ପ୍ରକାଶ ସାହୁ।
କୋଉଠୁ ଆସିଛନ୍ତି?
ବିଲାହାଟ ବିଶ୍ୱନାଥପୁର, ବିଲାହାଟ ବିଶ୍ୱନାଥପୁର, ପାରାଦୀପ।
ବିଲାହାଟ ବିଶ୍ୱନାଥପୁର କୋଉ ଡିଷ୍ଟ୍ରିକ୍ଟ?
କଟକ ଡିଷ୍ଟ୍ରିକ୍ଟ।
ଦର୍ଶନ କେତେବେଳୁ ଆସି ପହଞ୍ଚିଲେ ପୁରୀ?
ମୁଁ ବହୁତ କଷ୍ଟରେ ବି ଆସିଛି। ମୁଁ ବି ଆସିବାର ନଥିଲା 2 ଦିନ ପୂର୍ବରୁ। ମୁଁ ଏତେ ଖରାପ ଥିଲା ଦେହ, ମାନେ ଝାଡ଼ା ବାନ୍ତି ମୋର ଏତେ ହେଇଥିଲା, ମାନେ ଇଏ ଆସିବି ବୋଲି ଅସମ୍ଭବ ହେଇଗଲା। ଆମ ଭଣଜାର ଚୁଟି ପଡ଼ିବ ବୋଲି ଭଉଣୀ ଭେଣେଇ କହିବାରୁ ଆସିଲି। କାଲି ହଠାତ୍ ଠକଣା ଝାଡ଼ା ବାନ୍ତି ବନ୍ଦ ହେବାରୁ ଆଜି ଆସି ପହଞ୍ଚିଲି। ଏବେ ବି ଦର୍ଶନ କରି ମୋର ବିଶ୍ୱାସ ବି ନଥିଲା, ଭଗବାନ ଦର୍ଶନ କରି ବି ଆସି ସାରିଲେଣି। ମାନେ ମୁଁ ବିଶ୍ୱାସ କରିପାରିନି। ଏପଟେ ଏତେ ଭିଡ଼ ଥିଲା, ସେପଟେ ମୁଁ ଭାବିଲି କ'ଣ କରିବି, କ'ଣ କରିବି, ଆସିପାରିବିନି, ପଳେଇବି ଭାବୁଛି, ଫେରିକି ପଳେଇବି। କିନ୍ତୁ ଏମିତି ଭଗବାନଙ୍କର କ'ଣ ଲୀଳା ହେଲା, ସେପଟେ ଗଳିକି ଦର୍ଶନ କରି ସେଠି ଭିତରେ ବସିଥାଏ, ଫେର ବି ଦର୍ଶନ କଲି। ମୁଁ ଭାବିନଥିଲି ଏମିତି ଅପାର ମହିମା। ଭଗବାନ ତ କହିଲେ ଅପାର ମହିମା କହିହେବନି, ଅନନ୍ତ ପୁରା। ମୁଁ ବି ମୋ ଅନୁଭୂତି କହୁଛି। ଆର ବର୍ଷର ଆମର ରଥଯାତ୍ରା ଟାଇମ୍, ଆମ ଘରୁ ଏଇଠୁ 3-4 କିଲୋମିଟର, 4 ଘଣ୍ଟାର ବାଟ, 4 ଘଣ୍ଟାର ବାଟ। ଆସିବି ବୋଲି ଭାବିନଥିଲି ରଥଯାତ୍ରା। ମୁଁ କହିଲି ଭଗବାନ, ଏଠି ଘରେ ପ୍ରାର୍ଥନା କରି ଆସିଲି। କହିଲି ଭଗବାନ, ଯେତିକି ମୁଁ ରଥ ଆପଣ ଦୌଡ଼ି ଟାଣିପାରିବି, ପାଣି ନ ଛୁଇଁବି, ପ୍ରାର୍ଥନା କରି ଆସିଲି। ବିଶ୍ୱାସ କରିବେନି, 2 ଘଣ୍ଟାରେ ମୁଁ ଆସି ପୁରୀରେ ପହଞ୍ଚିଲି। ଏମିତି ଭଗବାନଙ୍କର ମହିମା। ଆଉ ଏତିକି।
ପ୍ରକୃତରେ ମହିମାର କଥା ଯେତେବେଳେ
ମହିମା ଅପାର, ଅପାର ମହିମା ଜଗତର ଜଗନ୍ନାଥ। ଜଗନ୍ନାଥଙ୍କୁ ଡାକୁଛନ୍ତି, ଜଗତକୁ ମାନେ ଭଲରେ ରଖନ୍ତୁ, ସଂସାରରେ ଭଲରେ ମନ ସମସ୍ତେ ରୁହନ୍ତୁ।
ଯେତେବେଳେ ଜଗନ୍ନାଥଙ୍କ କଥା କହିଦେଉଛନ୍ତି ଆପଣ,
ଆଖିରେ ଲୁହ ପଳେଇ ଆସୁଛି। ଏବେ ବି ଦର୍ଶନ କରୁଥାଏ, ଆଖିରେ ଲୁହ ମୋର ଛଳଛଳ ପଳେଇ। ମୁଁ ଭଗବାନ, ଆପଣ ଏତେ ଦୟାଳୁ, ଏତେ ଇଏ ଏତେ ଅପାର ମହିମା ଆପଣଙ୍କର, ଏମିତି ବିଶ୍ୱାସ କରିପାରିଲିନି। ମୁଁ ଏବେ ବି ଦର୍ଶନ କରିକି ଆସିଲି।
ଯେତେବେଳେ ଦର୍ଶନ କଲେ, ସମସ୍ତେ କୁହନ୍ତି ଦର୍ଶନ ପରେ ପଳେଇ ଆସିଲା ବେଳକୁ ଆଉ ଥରେ ଦର୍ଶନ କରିବାକୁ ଇଚ୍ଛା।
ସେଇଠି ବା 15 ମିନିଟ୍ ସମସ୍ତଙ୍କୁ ହୁଡ଼େଇ ଠେଲି ଦେଉଛନ୍ତି। ମୁଁ ସେଇ 15 ମିନିଟ୍ ଆଜି ମୋତେ କେହି କିଛି ଏମିତି ଅନେଇଥାଏ, ଭଗବାନଙ୍କୁ ଅନେଇଥାଏ, ଲୁହ ବାହାରୁଥାଏ ଆଖିରୁ। ଏତେ ମହିମା। କିନ୍ତୁ ଭଉଣୀ ଭେଣେଇ ଆସିନାହାନ୍ତି, ସିଏ ଅଛନ୍ତି ରୁମ୍ରେ। ମୁଁ ପଳେଇ ଆଇଲି। ମୁଁ କହିଲି ଆଗେ ଜଗାକୁ ଦର୍ଶନ କରି ଆସେ।
ପ୍ରକୃତରେ ସେଇ ପରିସ୍ଥିତି ସମସ୍ତଙ୍କର ରହେ। ଘରୁ ଯେତେବେଳେ ଆସିବେ, ସମସ୍ତେ ବନ୍ଧୁବାନ୍ଧବ, କୁଟୁମ୍ବ, ଭଉଣୀ ଭିଣେଇ, ଭାଇ ଭଉଣୀ ସମସ୍ତେ ଆସିଥିବେ। କିନ୍ତୁ ପୁରୀକି ଆସିଲେ କାହାର ଭାବ କେତେବେଳେ ପ୍ରଭୁଙ୍କ ସହିତ ଲାଗିଥିବ, ସେ ପରିବାରକୁ ଛାଡ଼ିକି, ଘର ଦ୍ୱାର ଛାଡ଼ିକି ସମସ୍ତେ ଆସିବେ।
ବିଶ୍ୱାସ କରିବେନି, ମୁଁ 2 ଘଣ୍ଟାରେ ଏମିତି ଆସିଲି, ମୁଁ ବିଶ୍ୱାସ କରିବେନି। ମୁଁ କହିଲି କେମିତି ଯିବି, ପୁରୀ ଯିବି, ପ୍ରାର୍ଥନା କରୁଥାଏ। ଗୋଟେ କାର୍ ବାଲା କହୁଛି, ଭାଇ ତମେ ପୁରୀ ଯିବ? ସେ ରଥ ଟାଇମ୍ରେ ସେ ଘଣ୍ଟାକରେ ଆଣି ମୋତେ ପହଞ୍ଚେଇ ଦେଲା ପୁରୀରେ। ଘଣ୍ଟାକରେ ଆଣି ପହଞ୍ଚେଇ ଦେଲା। ଦର୍ଶନ କଲି। ମୁଁ କହିଲି ଅପାର ମହିମା ଆପଣ ଜଗତ ଜଗନ୍ନାଥ, ଏତେ ଅପାର ମହିମା, ଅପାର ମହିମା।
ମହିମା ତ କଥା କହୁଛନ୍ତି, ମହିମା ଠାକୁର।
ଭଗବାନ ବହୁତ ଜାଗାରେ ବହୁତ ସାରା ଯେତେବେଳେ ଡାକୁଛି ସେତେବେଳେ ଡାକନ୍ତିନି, ଶୁଣନ୍ତି। କିନ୍ତୁ ମୋର ପେଟ ବି ଆପେଣ୍ଡିସାଇଟ୍ ଅପରେସନ୍ ହେଇଥିଲା। ଯେତେବେଳେ ଡକ୍ଟର ମାନେ ଆଜି ଅପରେସନ୍ ହେବ ବୋଲି କହୁଛନ୍ତି, ଆପେଣ୍ଡିସାଇଟ୍ ଅପରେସନ୍ ହେବ। ମୁଁ ବି ସାଇନାଥଙ୍କୁ ବେଶୀ ଭଲ ପାଏ, ମାନେ ସତ୍ୟ ସାଇଙ୍କୁ ବେଶୀ ଭଲ ପାଏ। ସାଇନାଥଙ୍କୁ, ଜଗନ୍ନାଥଙ୍କୁ ମୁଁ ସବୁବେଳେ ରୁମ୍ରେ ମୋର ଫଟୋ ରଖେ। ଯେତେବେଳେ ଉଠିବି ଜଗନ୍ନାଥଙ୍କୁ ଦର୍ଶନ କରିବି। ସାଇନାଥ ପଢ଼ୁ, ସାଇନାଥ ଜଗନ୍ନାଥ ମୋ ପାଠରେ ସବୁବେଳେ ପଶିଥାଏ। ଯେତେବେଳେ ମୁଁ ଭାବିଲି କ'ଣ କରିବି, ମେଡ଼ିକାଲରେ କହିଲେ, ଡକ୍ଟର କହିଲେ ମୋର ଫାଟିଯିବ ଆପେଣ୍ଡିସାଇଟ୍ଟା ଏଇଟା। ସେତେବେଳେ ମୁଁ ଏମିତି ସାଇନାଥ ବିଭୂତି ହୋଇଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଏ ପ୍ରଭୁ ଭଗବାନ, କେମିତି ଭଲରେ ପହଞ୍ଚିବି। ସବୁ ଅପରେସନ୍ ସରିଲା। ଡକ୍ଟର କହିଲେ ଯେ ଏମିତି ହେବ ବୋଲି ଭାବିନଥିଲି ବି, ଏମିତି ପେସେଣ୍ଟ ଆମେ ଦେଖିନଥିଲୁ, ଇଏ ଫାଟିଯିବା କଥା, ପେସେଣ୍ଟ ଯିବା ଇଏ କରିବା କଥା।
ଏଡ଼େ ବଡ଼ ବିପଦ କଥା କହୁଛନ୍ତି, କିନ୍ତୁ ଏତେ ସୂକ୍ଷ୍ମରେ କହୁଛନ୍ତି, ଏତେ ନିର୍ଭୀକ ଭାବରେ କହୁଛନ୍ତି। ସେଇ ନିର୍ଭୀକତା ଆସିଲା କେବଳ ମହାପ୍ରଭୁ ବଳ ଥିଲେ।
ମୁଁ ବିଶ୍ୱାସ, ମୁଁ ପ୍ରତି ମାସରେ, 2 ମାସରେ, 3 ମାସରେ ଆମ ଭିଣେଇଙ୍କ ସାଙ୍ଗରେ ଆସେ। ଭିଣେଇଙ୍କ ସାଙ୍ଗରେ 3 ମାସରେ, 2 ମାସରେ ସବୁ ଆସେ। ଆମ ସାଙ୍ଗସାଥି ସାଙ୍ଗ ହେଇକି ଆସନ୍ତି। ଭଗବାନ କେମିତି ଲୀଳା ଲାଗିଥାଉ, ଏମିତି ଆସୁଥାନ୍ତୁ ସମସ୍ତେ ଯାତ୍ରୀ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି ସେମିତି ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ।